ନନସେନ୍ସ ଇଡିଏଟ୍ ଲୋଫଟା କଣ କଲା ଏବେ ଦେଖ। ସେ ଭାଇର ଅବସ୍ଥା ହବ କଣ? ହବ କଣ? ତମେ ନିଜେ ଦେଖ, ଜାଣିପାରିବ।
ତୁ ଆଉ ମୁଁ ଆମେ ତ
ଏ ଭାଇ, କାନ୍ଦିନାରେ ଭାଇ, ତୋ ପାଇଁ ପରା ଏଇ ଭଉଣୀଟା ଅଛି। ର ର, ଏଇ ଗଲି, ଏଇ ଆଇଲି।
ଗୋଟିଏ ଜୀବନ।
ମୋ ଆଡ଼େ ତୁ ଏତେ ଅନା ନା, ମତେ ନାଲି ଆଖି ଆଉ ଦେଖାନା। ଇଏ ଭାବିଥିଲା ଆମ ଘରକୁ ଯାଇଥାନ୍ତି, ପାଣି ବାଲ୍ଟି ଟିକେ ତା ପାଇଁ ଆଣିଥାନ୍ତି, ଇଏ ଛଉଚ ହେଇକି ଯାଇଥାନ୍ତା। ଆଉ କିଏ ମନ ଆରି। ତତେ ମୁଁ କହିଥିଲି ବାହାରେ ଆସିକି ଝାଡ଼ା ବସିବାକୁ? ଆ ବାବା ଆମର ଦି ତିନିଟା ହବ ଲାଟିନ୍ ଘର କରିଛନ୍ତି। ତତେ ସେଇଥିରେ କମ୍ଫର୍ଟେବୁଲ ଲାଗୁନି, ଟେବୁଲ ନା ବେଞ୍ଚ ଆଗ ଲାଗୁନି। ଫେର ଦେଖୁନା ମୁହଁକୁ ତାର, ଦେଖ, 10 ହାତ କରିକି ଗୋଟେ କାଠିଟେ ଧରିକି ଦାନ୍ତ ଘଷୁଛି, ଯେମିତି ଘରେ ଆର ବ୍ରସ ନାହିଁ। ଦାନ୍ତ କାଠିରେ ଦେଖୁନା ରେଗୁଡିଛି, 10 ବର୍ଷ ହେଲା ଯେମିତି ଦାନ୍ତ ଘଷିନି। ପୋଚରା। ଘରେ ଲାଟିନ୍ ୟୁଜ୍ କରନ୍ତୁ, ନିଜେ ସୁରକ୍ଷିତ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ଆପଣମାନଙ୍କ ପାଇଁ ଅନ୍ୟ ଲୋକମାନେ ବି ଅସୁବିଧାରେ ପଡ଼ୁଛନ୍ତି। ଆଉ ନବୀନ ନନା ଆମକୁ କେତେ ଲାଟିନ୍ ଦେଇଛି? ହେଲେ ଘରେ ଘରେ ସବୁ ଲାଟିନ୍ ଦେଲା, ଘରେ ଘରେ ସବୁ ଆଞ୍ଚୁଆ ଗାଡ଼ କରିବାକୁ ଫେରେ ନନ୍ଦ ଦେଲା। ଆହୁରି ତମମାନଙ୍କୁ ଅଭାବ ନିଅଣ୍ଟ ମାଡ଼ି ବସିଛି ଯେ ରାସ୍ତା କଡ଼ରେ ଆସିକି ମଳତ୍ୟାଗ କରିଦେଇକି ପଳଉଛ। କାହାକୁ ଆଉ କହିବି? ଉଦାହରଣ ସ୍ୱରୂପ ମୋରି ଭାଇ। କାହାକୁ ଆଉ କହିବି? ମୋ ମୁହଁକୁ ଲାଜ ଲାଗୁନି ତ ମୁଁ ତମମାନଙ୍କୁ ଆସିକି ଉପଦେଶ ଦଉଛି। ଆଉ ଛାଡ଼ ଛାଡ଼, ସମସ୍ତେ କହିବେ ଆରି ଘରରେ ସବୁ, ମତେ ଆସିକି କହୁଛୁ, ଉଦାହରଣ ଦଉଛି। ଆଜିକାଲି ଜାଣିନ କି, ଯାହାକୁ ଭଲଟିଏ କହିବ ସିଏ ହବ ତମକୁ ଭେଲ, ଯାହାକୁ ତମେ ବୁଝେଇବ ସିଏ ଓଲଟି କହିବ ତମରି ଘରେ ତ ଅଛି, ଆମକୁ କଣ ବୁଝାଉଛୁ। ଏଇଠୁ କେତେ ଢେଗ ମେଲେଇବେ, ମୋ ପାଟିରେ ହେରା ପଶୁନି। ହଁ ଛାଡ଼, ମୁଁ କାହାକୁ କଣ ବି କହିବି? ମୁଁ ଠିକ କଥାଟା କହିଲେ ସେ କହିବ ତମ ଓଲଟିଆ ଆଙ୍ଗୁଳି ଦେଖେ, ତମ ଘରେ ଠିକ ଅଛନ୍ତି, ଆମମାନଙ୍କୁ ଏତେ ଉପଦେଶ ତୁ ଦଉଛୁ। ଆଜିକାଲି କାହାକୁ ଭଲ କହିବାଟା ଭୁଲ, କାହାକୁ କିଛି କହିବା ଦରକାର ନାହିଁ। ନିଜକୁ ଯୋଉଟା ଠିକ ଲାଗୁଛି ସେଇଟା କର, କିନ୍ତୁ ଏଇଟା ନୁହଁ ଯେ ଆମେ ଲାଟ୍ରିନ୍ ବାଥରୁମ୍ ଥାଉ ଥାଉକା ବାହାରକୁ ଆମେ ମଳତ୍ୟାଗ କରିବାକୁ ଯିବା। ଦିଆ ପୋଖରୀ, ନାଳ ନର୍ଦ୍ଦମା, ରାସ୍ତା କଡ଼େ ଝାଡ଼ା ବସିବା ବହୁତ ବଡ଼ ଭୁଲ। ଲାଟ୍ରିନରେ ଝାଡ଼ା ବସନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।